ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଫ୍ରେଣ୍ଡ, ଆମ ପାଖରେ ଗୋଟେ TVS BS6 bike ଆସିଛି। ଆଉ ଏ ବାଇକ୍ର ପ୍ରୋବ୍ଲେମ୍ କ'ଣ ହେଉଛି ଫ୍ରେଣ୍ଡ, ମୁଁ ପ୍ରଥମ ବତେଇ ଦେଉଛି ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏ ଗାଡ଼ିରେ ଚାବି ଅନ୍ କଲା ପରେ ବି ମିଟରରେ କିଛି ଲାଇଟ୍ ଆସୁନାହିଁ ଆଉ ହର୍ନ ବି ବାଜୁନାହିଁ ଫ୍ରେଣ୍ଡ, ଆଉ ସେଲ୍ଫ ଷ୍ଟାର୍ଟ ବି ହେଉନାହିଁ। ତ ଏ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡ, ମୁଁ ବତାଉଛି। ତ ସବୁଠୁ ପ୍ରଥମ ଫ୍ରେଣ୍ଡ, ଆମେ ମଲ୍ଟିମିଟରକୁ 20 ଭୋଲ୍ଟରେ ସେଟିଂ କରିନେବା। ଆଉ ତାପରେ ଫ୍ରେଣ୍ଡ, ପ୍ରଥମ ଷ୍ଟେପ୍ ହେଉଛି ଆମେ ବ୍ୟାଟେରୀକୁ ଚେକ୍ କରିବା, ଗାଡ଼ିର ବ୍ୟାଟେରୀ ପ୍ରପର ଚାର୍ଜ ଅଛି କି ନାହିଁ। ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମଲ୍ଟିମିଟରରେ 12 ଭୋଲ୍ଟ କରେଣ୍ଟ ବତାଉଛି। ଏହା ମାନେ ଫ୍ରେଣ୍ଡ, ଆମ ବ୍ୟାଟେରୀ ଓକେ ଅଛି, ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡ। ତ ସେକେଣ୍ଡ ଷ୍ଟେପ୍ରେ ଫ୍ରେଣ୍ଡ, ଏହାର ଫ୍ୟୁଜ୍କୁ ଆମେ ଚେକ୍ କରିବା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏହାର ଫ୍ୟୁଜ୍ ଠିକ୍ ଅଛି, ଫ୍ୟୁଜ୍ କଟି ନାହିଁ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏହାର ଦୁଇଟା ସାରା ଫ୍ୟୁଜ୍ ଠିକ୍ ଅଛି, ଫ୍ୟୁଜ୍ରେ ପ୍ରୋବ୍ଲେମ୍ ନାହିଁ। ତ ଏ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ବତାଉଛି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥାନ୍ତୁ ଫ୍ରେଣ୍ଡ, ହେଲେ ଆପଣ ଭିଡ଼ିଓଟିକୁ ପ୍ରପର ବୁଝିପାରିବେ। ତ ଆମେ ଫ୍ରେଣ୍ଡ, ସବୁଠୁ ପ୍ରଥମ ଇଗ୍ନିସନ୍, ଯୋଉ ଇଗ୍ନିସନ୍ ସୁଇଚ୍ ଅଛି ଫ୍ରେଣ୍ଡ, ଇଗ୍ନିସନ୍ ସୁଇଚ୍କୁ କରେଣ୍ଟ ଚେକ୍ କରିବା, ଇଗ୍ନିସନ୍ ସୁଇଚ୍ରେ କରେଣ୍ଟ ଅଛି କି ନାହିଁ। ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଗ୍ନିସନ୍ ସୁଇଚ୍ର ମୁଁ ରେଡ୍ କଲର୍ ୱାୟାରରେ କରେଣ୍ଟ ଚେକ୍ କରୁଛି। ତ ମୁଁ ଫ୍ରେଣ୍ଡ ୱାୟାରରେ ଚେକ୍ କରିଲି, ୱାୟାରରେ କରେଣ୍ଟ ଆସୁନାହିଁ। ଏବେ ମୁଁ ମଲ୍ଟିମିଟର ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ମଲ୍ଟିମିଟରକୁ ମୁଁ ରେଡ୍ କଲର୍ ୱାୟାରରେ କନେକ୍ଟ କରିଦେଲି ଆଉ ବଡିରେ ଗ୍ରାଉଣ୍ଡ ବି ଦେଇଦେଲି। ମଲ୍ଟିମିଟରକୁ କରେଣ୍ଟ ଜମା ଆସୁନାହିଁ ଫ୍ରେଣ୍ଡ।
ତ ଏ ଗାଡ଼ିରେ ମୁଁ ବି ବହୁତ ଡେରି ହଇରାଣ ହେଇଗଲି ଫ୍ରେଣ୍ଡ, ତାପରେ ମୋତେ ପ୍ରୋବ୍ଲେମ ମିଳିଲା। ତ ପ୍ରୋବ୍ଲେମଟିକୁ ଆପଣ ବି ଦେଖନ୍ତୁ ଫ୍ରେଣ୍ଡ, ଏ ଯୋଉ ଇଗ୍ନିସନ୍ ସୁଇଚ୍ର ରେଡ୍ କଲର୍ ୱାୟାର ଅଛି, ସେ ୱାୟାରରେ ମୁଁ ପିନ୍ କଣ୍ଟା ଲଗେଇକି ତାରକୁ କନେକ୍ସନ କରିଦେଇଛି। ଆଉ ଏ ତାରଟିକୁ ନେଇକି ଫ୍ରେଣ୍ଡ, ମୁଁ ଡାଇରେକ୍ଟ ଯେତିକି ବେଳେ ବ୍ୟାଟେରୀ ପ୍ଲସ୍ ପଏଣ୍ଟକୁ ଦଉଛି, ସେତେବେଳେ ଫ୍ରେଣ୍ଡ ଗାଡ଼ିର ଟୋଟାଲ ସିଷ୍ଟମ ଅନ୍ ହେଇଯାଉଛି। ତ ପ୍ରଥମେ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ଏ ପ୍ରୋବ୍ଲେମଟା କ'ଣ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବ୍ୟାଟେରୀ ପ୍ଲସ୍ ପଏଣ୍ଟରେ ଦେଇଦେଲି। ଆଉ ବ୍ୟାଟେରୀ ପ୍ଲସ୍ ପଏଣ୍ଟ ଦେବା ପରେ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ଫ୍ୟୁଲ୍ ପମ୍ପ ବି ଅନ୍ ହେଇଗଲା ଆଉ ଗାଡ଼ିରେ ମିଟର ଫିଟର ବି ଆସିଗଲା ଫ୍ରେଣ୍ଡ। ତ ଏଟା ଫ୍ରେଣ୍ଡ ମୁଁ ବାଇପାସ୍ କରିଛି। ଏହାର କ'ଣ ପ୍ରୋବ୍ଲେମ ଅଛି, ମୁଁ ପ୍ରୋବ୍ଲେମଟି ଆପଣଙ୍କୁ ବତେଇ ଦେଉଛି। ଏ ଦେଖନ୍ତୁ, ବ୍ୟାଟେରୀରୁ କନେକ୍ସନ ହଟେଇ ଦେଲି ଆଉ ଗାଡ଼ିରେ କରେଣ୍ଟ ଚାଲିଗଲା। ପୁଣି ଆଉ ଥରେ ଦେଲି ଫ୍ରେଣ୍ଡ, ଏ ଦେଖନ୍ତୁ, ମିଟରରେ କରେଣ୍ଟ ଆସିଗଲା। ତ ଏ ଗାଡ଼ିର ପ୍ରୋବ୍ଲେମ ବହୁତ କଷ୍ଟରେ ମୁଁ ଫ୍ରେଣ୍ଡ ପାଇଛି। ତ ସବୁଠୁ ପ୍ରଥମ ଫ୍ରେଣ୍ଡ, ଏହା ଟାଙ୍କିକୁ ବାହାରେଇ ନେବା ବାହାରକୁ। ଆଉ ଟାଙ୍କିରେ ବି ମଧ୍ୟ BS6 ବାଇକ୍ରେ ବହୁତ କପଲର, ବହୁତ ପାଇପ୍ ଲାଗିଥାଏ ଫ୍ରେଣ୍ଡ। ତ ଆମକୁ ମାନେ ଭିଡ଼ିଓ ବନେଇବା ଚକ୍କରରେ ମେହନତ ବହୁତ କରିବା ପାଇଁ ପଡ଼େ ଫ୍ରେଣ୍ଡ। ତ ଆପଣଙ୍କୁ ଦେଖେଇବା ପାଇଁ ଫ୍ରେଣ୍ଡ ଏତିକି ଆମେ କରିପାରିବୁ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଆମେ ଟାଙ୍କିକୁ ବାହାରକୁ ନେଇ ଆସିଛୁ। ଆଉ ଫ୍ରେଣ୍ଡ, ମୋତେ ଯାହା ଲାଗୁଛି, ଏହାର ୱାରିଂରେ ପ୍ରୋବ୍ଲେମ ଅଛି। ଗାଡ଼ି ୱାରିଂ ଭିତରେ କୌଣସି ଜାଗାରେ ୱାରିଂ ମଧ୍ୟ କଟିଥିବ, ନହେଲେ ଫ୍ରେଣ୍ଡ ଏମିତି ପ୍ରୋବ୍ଲେମ ଗାଡ଼ିରେ ହେବ ନାହିଁ। ଇଗ୍ନିସନ୍ ସୁଇଚରୁ ଡାଇରେକ୍ଟ କରି ବ୍ୟାଟେରୀକୁ ଦେଲେ ପୁରା ସିଷ୍ଟମ ଅନ୍ ହେଉଛି ଫ୍ରେଣ୍ଡ। ଆଉ ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡ, ଇଏ ଇଗ୍ନିସନ୍ ସୁଇଚର ୱାୟାର କଟି ଯାଇଛି। ଆଉ ଏ ୱାୟାର କଟିବା ଯୋଗୁରୁ ଫ୍ରେଣ୍ଡ ଗାଡ଼ିରେ ଇଏ ସମସ୍ୟା ହେଉଥିଲା। ଆଉ ଫ୍ରେଣ୍ଡ, ଏବେ ଆମେ ଏହାର ୱାୟାରକୁ ଜଏଣ୍ଟ କରିଦେଇଛୁ ଆଉ ଏହାର ପୁରା ୱାରିଂକୁ ରିଟର୍ନ ଆଉ ଥରେ ବ୍ଲାକ୍ ଟେପ୍ ମାରିଦେବା। ଆଉ ଏବେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଇଗ୍ନିସନ୍ ଅନ୍ କରିବାରୁ ଆପଣଙ୍କର ଟୋଟାଲ ସିଗ୍ନାଲ ବି ଓକେ ହେଇଗଲା ଆଉ ଗାଡ଼ିରେ ପ୍ରପର ହର୍ନ ବି ବାଜୁଛି ଆଉ ମିଟରରେ ଟୋଟାଲ ଲାଇଟ୍ ଆସିଗଲା ଆଉ ଏହାର ଫ୍ୟୁଲ ପମ୍ପ ବି ଅନ୍ ହେଇଗଲା। ତ ଏଇଟା ଗାଡ଼ିର ପ୍ରୋବ୍ଲେମ ଥିଲା ଫ୍ରେଣ୍ଡ।
ତ ଯେମିତିକି ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଏ ଗାଡ଼ିରେ କ'ଣ ସମସ୍ୟା ଥିଲା ଆଉ ଏ ସମସ୍ୟାକୁ ଆମେ କେମିତି ସଲ୍ଭ କରିଲୁ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଏତିକି। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ବାଇକ୍ କ୍ଲିନିକକୁ ନୂଆ ଯୋଡ଼ିଛନ୍ତି, ତେବେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଫ୍ରେଣ୍ଡ କହି ନେକ୍ସଟ ଭିଡ଼ିଓରେ କୌଣସି ନୂଆ ଟପିକ୍ ସହିତ।